ନାଗ୍ରୋଟା ଏନକାଉଣ୍ଟରରେ ଜାମ୍ମୁ କାଶ୍ମୀର ପୁଲିସ ଆଇଜିଙ୍କର ବଡ଼ ସୂଚନା। ଫେଲ୍ ମାରିଛି ବଡ଼ ଧରଣର ଆତଙ୍କବାଦୀ ଚାଲ। ଘଟଣାକୁ ନେଇ ଜାମ୍ମୁ କାଶ୍ମୀର ପୁଲିସ ଆଇଜି କହିଛନ୍ତି ଯେ ଆତଙ୍କବାଦୀ କୌଣସି ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯାଉଥିଲେ, ଯାହାକୁ ଆଗୁଆ ବିଫଳ କରିଦେଇଛି ସେନା। ଆଜି ବଡ଼ି ଭୋରରେ ଜାମ୍ମୁ କାଶ୍ମୀରର ନାଗ୍ରୋଟାରେ ବନଟୋଲ ପ୍ଲାଜା ନିକଟରେ ଟ୍ରାଫିକ୍ ଚେକିଂ ବେଳେ ଆତଙ୍କବାଦୀ ଆସୁଥିବା ଏକ ଟ୍ରକ୍କୁ ଅଟକାଇଥିଲା ସେନା। ଯବାନଙ୍କୁ ଦେଖି ଟ୍ରକ୍ ଅଟକାଇବା ପରେ ଗାଡ଼ିରୁ ଫେରାର ହୋଇଯାଇଥିଲା ଡ୍ରାଇଭର। ସେପଟେ ସେନା ଉପରକୁ ଆଖି ବୁଜା ଗୁଳିମାଡ଼ କରି ଖସିଯିବାକୁ ଉଦ୍ୟମ କରୁଥିଲେ ଆତଙ୍କୀ। ଆଖି ପିଛୁଳାକେ ଭାରତୀୟ ସେନା ଦେଇଥିଲା କଡ଼ା ଜବାବ। ସେନାର ପାଲଟା ଗୁଳିରେ ଶେଷ ଖବର ସୁଦ୍ଧା 4 ଜଣ ଜୈଶ ଆତଙ୍କବାଦୀ ନିହତ ହୋଇଛନ୍ତି। କିଛି ଆତଙ୍କବାଦୀ ନିକଟ ଜଙ୍ଗଲରେ ଲୁଚିଥିବା ସନ୍ଦେହ କରାଯାଉଛି। 3 ଘଣ୍ଟାରୁ ଅଧିକ ସମୟ ଧରି ସର୍ଚ୍ଚ ଅପରେସନ ଚାଲିଛି। ଶେଷରେ ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ଜାମ୍ମୁ କାଶ୍ମୀର ପୋଲିସ ଆଉ ସିଆର୍ପିଏଫ୍ ମିଳିତ ଭାବରେ ଅପରେସନ କରିଥିଲେ। ଜାମ୍ମୁ କାଶ୍ମୀର ଶ୍ରୀନଗର ଜାତୀୟ ରାଜପଥକୁ ନାକାବନ୍ଦୀ କରି ଅପରେସନ ଚାଲିଥିଲା। ସେନା ସନ୍ଦେହ କରୁଛି ଏ ସମସ୍ତ ଆତଙ୍କବାଦୀ ପାକିସ୍ତାନରୁ ଅନୁପ୍ରବେଶ କରିଛନ୍ତି। ଏନେଇ ଅଧିକ ଅନୁଧ୍ୟାନ କରାଯିବା ପରେ କିଛି ସ୍ପଷ୍ଟ ହେବ। କିଛିଦିନ ତଳେ ଦିଲ୍ଲୀରେ ଗିରଫ ହୋଇଥିବା ଆତଙ୍କବାଦୀଙ୍କ ସହିତ ଏମାନଙ୍କର କୌଣସି ସମ୍ପର୍କ ରହିଛି କି ନାହିଁ, ସେ ନେଇ ଖୋଳତାଡ଼ ଜାରି ରହିଛି ବୋଲି କହିଛନ୍ତି ଜାମ୍ମୁ କାଶ୍ମୀର ପୁଲିସ ଆଇଜି ମୁକେଶ ସିଂ।
पिछले कुछ दिनों से, जब से डीडीसी इलेक्शंस की प्रक्रिया शुरू हुई है, इंटेलिजेंस इनपुट्स हमारे पास आ रहे थे, जिसमें ये था कि कुछ इन्फिल्ट्रेशन संभावित है और मिलिटेंट्स किसी पर्टिकुलर टारगेट के लिए भारी मात्रा में हथियार लेके इन्फिल्ट्रेट करने की कोशिश में हैं। इस सिलसिले में आज सुबह 5 बजे जब चेकिंग चल रही थी तो एक ट्रक को रोका गया और जब ड्राइवर को उतारा गया तो वो वहां से फरार हो गया। शक जब हुई तो जो ट्रक था उसकी तलाशी ली गई और तलाशी के दौरान जो पुलिस और सीआरपीएफ की पार्टी थी उन पे फायर आया और जवाबी कार्रवाई शुरू की गई। एनकाउंटर के दौरान 4 आतंकवादी मारे गए। इनकी शिनाख्त अभी नहीं हो पाई है। इन चारों आतंकवादियों से बहुत भारी मात्रा में असला बारूद बरामद हुआ है, जिसमें 11 AK-47 rifle, 3 pistol, 29 grenade. ये ग्रेनेड वो हैं जो हम पे फायर किए गए, उसके अलावा जो बचे हुए थे वो हैं। 6 UBGL grenades, mobile phones, compass और अन्य कई सारे डिवाइसेस और पिट्ठू बैग्स, पोचेस और भारी मात्रा में एमुनिशन बरामद हुआ। ऐसा लगता है कि ये जो आतंकवादी मारे गए हैं ये किसी बड़े मंसूबे को अंजाम देने के लिए इन्फिल्ट्रेट हुए थे।
ଆପଣଙ୍କୁ ଆମେ ଦେଖେଇବୁ ସେ ଟ୍ରକ୍ ଯେଉଁଥିରେ ନାଗ୍ରୋଟା ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମ କରିଥିଲେ ଆତଙ୍କବାଦୀ। ଇଏ ହେଉଛି ସେ ଟ୍ରକ୍। ବନ୍ ଟୋଲ୍ ପ୍ଲାଜା ଅତିକ୍ରମ କରିବା ଆଗରୁ ସବୁ ଯୋଜନା ଏବେ ଫସର ଫାଟିଛି। କୌଣସି ଅଘଟଣ ଘଟିବା ଆଗରୁ ଆତଙ୍କବାଦୀ ଆସୁଥିବା ଟ୍ରକ୍କୁ ଅଟକାଇ ନିପାତ କରିଛନ୍ତି ସେନା। ଉଭୟ ପଟୁ ଜୋରଦାର ଗୁଳିମାଡ଼ ହୋଇଛି। ଘଟଣାସ୍ଥଳରେ ଟଳିଥିଲେ 2 ଆତଙ୍କବାଦୀ। ଅପରେସନରେ ଆଉ 2 ଜଣ ପ୍ରାଣ ହରାଇଛନ୍ତି। ଏହାପରେ ଟ୍ରକ୍ ସହିତ ଆତଙ୍କବାଦୀଙ୍କ ଶବ ଜବତ କରିଛି ସେନା। ଏ ଟ୍ରକ୍ ଏବଂ ମୃତ ଆତଙ୍କବାଦୀଙ୍କଠାରୁ 11ଟି AK-47 rifle, 3ଟି ପିସ୍ତଲ, 29ଟି ହ୍ୟାଣ୍ଡ ଗ୍ରେନେଡ୍, 6ଟି UGBL grenade ଜବତ କରାଯାଇଛି। ସେପରି ମୃତ ଆତଙ୍କବାଦୀଙ୍କ ନିକଟରୁ ମୋବାଇଲ ଫୋନ୍, ବନ୍ଧୁକ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଆତଙ୍କବାଦୀ ସାଥିରେ ବ୍ୟାଗ୍ରେ ମଧ୍ୟ ବିସ୍ଫୋରକ ସାମଗ୍ରୀ ରଖିଥିଲେ। ଆଗକୁ ଜାମ୍ମୁ କାଶ୍ମୀରରେ ଡିଡିସି ନିର୍ବାଚନ ରହିଥିବା ବେଳେ ଏହା ଆଗରୁ ଆତଙ୍କବାଦୀଙ୍କର ଏ କାଣ୍ଡ ପୋଲିସ ପାଇଁ ମୁଣ୍ଡବଥାର କାରଣ ହୋଇଛି। ବର୍ତ୍ତମାନ ଶୀତ ସମୟରେ ଆତଙ୍କବାଦୀ ଅନୁପ୍ରବେଶର ସମସ୍ତ ଲାଇଫ୍ ଲାଇନ୍ ସେନା ବନ୍ଦ କରିଦେଇଥିବାରୁ ସଡ଼କ ପଥରେ ଏଭଳି ଲୁଚି ଛପି ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ କରୁଥିବା ସେନା ସନ୍ଦେହ କରିଛି।